ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି କାଟୁଛି, ଥଣ୍ଡା ହେଇଯାଇଛି। ଟାଇମ୍ ଆଜି ହେଲାଣି 10:30। ମୁଁ ଆଜି 10:30ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଟିଫିନ୍ ସମସ୍ତଙ୍କର ସରିଗଲାଣି। ଆଉ ଇଏ ସେଭିଂ ହେବାକୁ ଯାଇଛନ୍ତି। ଆଉ ମୋ ଝିଅ ଏଠି ଉପରକୁ ଯାଇଥିଲା, ତା ଭାଇମାନେ ଖେଳେଇ ଦେଲେନି, ମାଡ଼ ଖାଇକି ଆଇଲା। ଏଠି ଘରେ ବସିକି ଖେଳୁଛି। ଦେଖନ୍ତୁ, ଘରେ ସବୁ କ'ଣ କରିକି ଅସନା କରିଛି। ଏବେ ଯେହେତୁ ସ୍କୁଲ ଛୁଟି, ଏବେ ବହୁତ ହଇରାଣ କରୁଛନ୍ତି। ସବୁ ପିଲା ଅଛନ୍ତି ଘରେ, କାମ କରି ଦେଉନାହାନ୍ତି। ଆଉ ଏବେ ହେଲା ରୋଷେଇ ହେବ। ରୋଷେଇ କ'ଣ ହେବ ଆଜି? ଆଜି ଯେହେତୁ ଶନିବାର, ସାଧା ତ ହେବ। ଆଉ ମୋ ଝିଅ ଏଠି ବସିଛି। ମୋ ଝିଅକୁ ବହୁତ ଜୋର ଥଣ୍ଡା ହେଇଯାଇଛି। ଆମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆଉ ପ୍ଲିଜ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ବି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ମୋ ଝିଅ ପାଇଁ ସେଉ ଜୁସ୍ କରିବି। ସିଏ ସେଉ ଆଣିଥିଲେ। ଚାଲନ୍ତୁ ଦେଖିବା ସେଉ କେମିତି କ'ଣ ଅଛି। 2 ଦିନ ହେଲା ଆଣିଲେଣି, ଆଉ ମୁଁ କରିନଥିଲି। ଥଣ୍ଡା ଯେହେତୁ ହେଇଯାଇଛି, ସେଉ ମୁଁ କରିନଥିଲି ଜୁସ୍। ଦେଖିବା। ଦେଖନ୍ତୁ, ସେଉ ଏଠି ମୁଁ ଆଣିଥିଲେ, ଶସ୍ତାରୁ ହିନସ୍ଥା। ମାନେ ଲୋକମାନେ ଅଛନ୍ତି, କଷ୍ଟମରମାନଙ୍କୁ ଭଲ କଥା କହିକି ସେଉରା ମାନେ ଖରାପ ଜିନିଷ ଦେଇ ଦେଉଛନ୍ତି। ଇଏ ଯେହେତୁ ସେଉ ଆଣିଥିଲେ, କେବେ ବି ଏମିତି ଆଣନ୍ତିନି, ଫାଷ୍ଟ ଟାଇମ୍ ଆଣିଛନ୍ତି ଆଉ ବହୁତ ଖରାପ ସେଉ। ଆକୁ ତ ରହିବନି, ଆକୁ ମୁଁ ସବୁ କାଟିକି ପକେଇ ଦେଇଛି ଏତିକି। ତାକୁ ଏଇନା ଜୁସ୍ କରିଦେବି, ମୋ ଝିଅ ଏଇନା ପିଇବ। ଆଉ ଆପଣମାନେ ଦେଖନ୍ତୁ, ଶସ୍ତା ଜିନିଷ ଆଣିଲେ ଏଇଆ ହିଁ ହୁଏ। ଫ୍ରେଶ୍ ନୁହଁ, ମାନେ ବହୁତ ଖରାପ। ଆଜି ଲଞ୍ଚରେ ଛୋଲେ ତରକାରୀ। ଛୋଲେ ତରକାରୀ କେବେଠୁ ହେଇନଥିଲା। ଆଉ ଏଠି ପାଳଙ୍ଗ ଶାଗ ଭଜା ହେବ, ସଜନା ଶାଗ। ମୋ ଝିଅ ଏବେ ଗାଧେଇକି ପଳେଇ ଆସିଲା, ରେଡ଼ି ହେଇଗଲା ପୁରା। ସେ ତାର ନିଜେ ରେଡ଼ି ହେଇଯାଉଛି ଗାଧେଇକି ଆସିଲାରେ।